ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆପଣମାନେ ସଂକୀର୍ତ୍ତନରେ ଭଜନ ଅନ୍ତାକ୍ଷରୀ ଦେଖିଛନ୍, ପାଲାରେ ଦେଖିଛନ୍। ଏଚ୍ ଆମେ ଗୋଟେ ଚେଷ୍ଟା ଚଲେଇଛୁଁ ଯେ ମା କରମସାନୀର ଭକ୍ତ, ମା କରମସାନୀର ପୂଜାରୀ, ମା କରମସାନୀର ଗାହକ ବାହକ ତାକରମାନଙ୍କର ଭିତରେ ବି ବହୁତ ସୁନ୍ଦର ଭାବେ ଇ ଅନ୍ତାକ୍ଷରୀ ପ୍ରତିଯୋଗିତାଟା ହେଇପାରସି। ଆଉ ସେଟା କେନ୍ତା ବତରେ ହେସି ଏଚ୍ ଆମେ ଆପଣମାନକେ ଦେଖାବାର୍କେ ଯାଉଛୁଁ। ତ ପହଲା ମୁଇଁ ଅନୁରୋଧ କର୍ମି ଯେ ଇ ଅଞ୍ଚଳର ଗୁରୁ ଯାହା ଯିଏକି କରମସାନି ଶିଖେଇଛନ୍, ତାଙ୍କର ବହୁତ ଗୁଡ଼ାଏ ଚେଲା ଅଛନ୍, ସେ ଗୁରୁକେ ଆମେ ଭେଟିଛୁଁ। ଆସୁନ୍ ତାଙ୍କର ଟିକେ ପରିଚୟ ଜାନ୍ମା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ।
ମୋର୍ ନାଁ ହଉଛେ ଅଧିକାରୀ ବାଗ ଆଉ ଘର ହଉଛେ ଡଙ୍ଗାସିଞ୍ଚା। ଗୁରୁଙ୍କ କୃପାରୁ ମୁଇଁ ଯାହା ଜାନିଛେଁ, ଏ ଅଞ୍ଚଳ ଯାକର ସବୁଆଡ଼କେ ଗୁରୁ ନିର୍ଦ୍ଦେଶନା ଦଉଛେଁ, ପିଲାମାନଙ୍କୁ ବତଉଛେଁ, ପିଲାମାନଙ୍କୁ ଚାଲିଛେ।
ତ ଏଜ୍ ଆମେ ଯେନ୍ ଅନ୍ତାକ୍ଷରୀ ଖେଲବାର୍ ଲାଗି ଯାଉଛୁଁ ଇ ଅନ୍ତାକ୍ଷରୀ ଆରମ୍ଭ କରବାର ପୂର୍ବରୁ ପହଲା ଗୁରୁର ମୁହଁନୁ ଗୋଟେ ଭଜନଟେ ଆରମ୍ଭ କରବେ।
ଆଜ୍ଞା, ଆଜ୍ଞା,
ଆପଣ ଯେନ୍ ଭଜନଟା ଗାଇବେ ସେ ଭଜନର ଶେଷ ଅକ୍ଷର ଯେନ୍ଟା ହେବା, ଆମେ ଯେନ୍ ସିଲେକ୍ସନ୍ କରିଛୁଁ ତିନିଟା ପାର୍ଟି, ପହଲା ପାର୍ଟି ସେ ଗୀତକେ ଗାଇବେ, ତାର ଶେଷ ଅକ୍ଷରନୁ ଆରମ୍ଭ କରବେ।
ହଁ, ହଁ, ଆଜ୍ଞା, ହଁ, ହଁ, ଆଚ୍ଛା,
ଏନ୍ତା କରି କରି ଆମେ ଆଜ ଭଜନ ଅନ୍ତାକ୍ଷରୀଟା ଆରମ୍ଭ କର୍ମା।
ଆଜ୍ଞା।
ତ ଏବେ ଆସୁନ୍ ଗୁରୁଙ୍କର କଣ୍ଠରୁ ଗୋଟେ ଭଜନଟେ ଶୁଣମା।
ଏକ ଦିନ ପରେଶ୍ୱର ମନେ ବିଚାରିଲେ, ଏକ ଦିନ ପରେଶ୍ୱର ମନେ ବିଚାରିଲେ, ହୋମ ଯଜ୍ଞ ଧରି ଯେ ପଶ୍ଚିମେ ତୀରେ ଗିଲେ ଯେ ପଶ୍ଚିମରେ ଗଲେ, ଯଜ୍ଞ ଧରି ଯେ ପଶ୍ଚିମେ ତୀରେ ଗିଲେ ଯେ ପଶ୍ଚିମରେ ଗଲେ, ହୋମ ଯଜ୍ଞ ଧରି ଯେ ପଶ୍ଚିମେ ତୀରେ ଗିଲେ ଯେ ପଶ୍ଚିମରେ ଗଲେ। ହଉ, ମୁଇଁ ଗୁରୁ ହିସାବେ ଗାଇଲି ଆଉ ଲତି ଛିଡ଼ିଛେ ମୋର୍ ଚେଲାଟେ ଲଟରେ ଗାଇବି।
ଲଲିତା ଲବଙ୍ଗଲତା, ଲଲିତା
ଆଚ୍ଛା।
ଘଟଗାଁ ଯିବୁ ଦିନ ଗଣୁଥା, ଲଲିତା ଲବଙ୍ଗଲତା, ଘଟଗାଁ ଯିବୁ ଦିନ ଗଣୁଥା, ଲଲିତା ଲବଙ୍ଗଲତା, ଘଟଗାଁ ଯିବୁ ଦିନ ଗଣୁଥା, ଲଲିତା ଲବଙ୍ଗଲତା, ଘଟଗାଁ ଯିବୁ ଦିନ ଗଣୁଥା, ଲଲିତା ଲବଙ୍ଗଲତା।
ତବ ଚରଣ ଧୂଳିରେ ବଡ଼ କାରଣ ହେ ଚକା ନୟନ।
ତବ ଚରଣ ଧୂଳିରେ ବଡ଼ କାରଣ, ତବ ଚରଣ ଧୂଳିରେ ବଡ଼ କାରଣ ହେ ଚକା ନୟନ।
ତବ ଚରଣ ଧୂଳି କାରଣ। ତୁମ କୃପା ବଳେ ଏ ଭବ ସାଗରେ, ତୁମ କୃପା ବଳେ
ବଲେ ଏ ଭବ ସାଗରେ
ଲଙ୍ଗେ
ହେ ଚକା ନୟନ। ତବ ଚରଣ ଧୂଳିରେ ବଡ଼ କାରଣ, ତବ ଚରଣ ଧୂଳିରେ ବଡ଼ କାରଣ ହେ ଚକା ନୟନ।
ନାରାୟଣ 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 ଦେବ ହରେ।
ଆଚ୍ଛା।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ। ନାରାୟଣ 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 ଜୟ ଜୟ ଦେବ। ଆରେ ଭୁଞ୍ଜନ ଆହେ ନାରାୟଣ, ଆରତ ଭୁଞ୍ଜନ ଆହେ ନାରାୟଣ, ଜ୍ଞାନ ବାରେ ବେଦନା।
ଏ ଭାଇମାନେ ଦେଖ, ଆମରଟା ହତି ଛିଡ଼ିছে।
ହଁ ହଁ, ହେ, ହଁ ହଁ,
ଜୟ ଜୟ ଦେବ ହରେ।
ହରେ
ରେ ରତେ ରତେ ହେବା।
ନାଇଁ ନାଇଁ,
ହରେ ବୋଲେ କାଣା କାଣା ଜାଣିଛୁ କି ନାଇଁ?
ନାରାୟଣ।
ଲାଷ୍ଟ ପଦାରେ ଫେନ୍ ଅଛି।
ଲାଷ୍ଟ।
ରେ ବୋଲେ
ହଁ, ଠିକ କହିଲ।
ହଁ,
ଏନ୍ତା କଟା ଛୋଟା ହେଲେ ଟିକେ ଭଲ ଲାଗବା ନାଇଁ।
ନାରାୟଣ ନରେ।
ହଁ ରେ, ବୋଲେ ର ଅକ୍ଷରେ ଛିଡ଼ିଲା ବୋଲେ ର ରୁ ମୂଲ କରବେ ଫେର ପହଲା ପାଟି।
ହଁ, ର ଅକ୍ଷର ଜିଲ୍ଲା। ହଁ
ହଁ, ଧୋବଘାଟର ଭାଇ ଗୋଟେ
ନେଲେ ଉଧାର ମାଗବ।
ର ଅକ୍ଷର ଜାଣିଛ ତ କହ, ହେଲେ ସେମାନେ କରବେ।
ହଏ ହଏ,
ମେଲାର ପାଟି ଛୋ।
ପଇସା ପତ୍ର ଦବ, ଉଧାର ନବ କେଁ?
ର ଅକ୍ଷରେ ମାର ଜଲ୍ଦି ହେଲେ ଦେଖ, ଫେର ମୂଲ କରିବେ ମୁଇଁ ଆଡ଼କେ ହେଲେ
ହଏ ହଏ,
ରେଡି ଅଛ।
ଦେ ଉଧାର ଦେ।
ରହିବ ନାହିଁ ପ୍ରାଣ
କୃଷ୍ଣ
କୃଷ୍ଣ ବିନା ଲୋ ସହେ
କୃଷ୍ଣ
କହି ହୁଏ ନା।
ରହିବ ନାହିଁ ସଖୀ କୃଷ୍ଣ ବିନା ଲୋ ସଖୀ କୃଷ୍ଣ।
ବିନା ରହିବ ନାହିଁ ପ୍ରାଣ କୃଷ୍ଣ ବିନା, ରହିବ ନାହିଁ ପ୍ରାଣ କୃଷ୍ଣ ବିନା। କେତେ ମୋ ସାହେବେ ସାକ୍ଷୀ, ଓ କେତେ ମୋ ସାହେବେ ସାକ୍ଷୀ, ଦୁଃଖ ବେଦନାର ସହେ କହେ ଘରେ ମୋ ଶାଶୁ ନଣନ୍ଦ ରଟିଲେଣି ଅପବାଦ, ଘରେ ମୋ ଶାଶୁ ନଣନ୍ଦ ରଟିଲେଣି ଅପବାଦ। ତନ ମେ ମନ ମେ ବାଜେ, ତନ ମେ ମନ ମେ ବାଜେ, ନିନ୍ଦା ବାଜନା ଲୋ ସହେ ରହେ ହୁଏ ନା,
କେତେ ମୁଁ
କହ, କେମିତି ଥିଲା କହବ ଆମର।
ସେନ ଅଛି ପଡିଲା।
ତମେ କହ ବୋଲେ ଜାଣକୁ
ଏ
ହଁ ହଁ, ଏ ବାବୁ,
କେମିତି ଥିଲା। ଓ
ଆମର ଯେନ୍ଟା ଗାଁ ଦେଖାନୁ
ଏଟା ଜଗନ୍ନାଥ ଭାଇ, ଏଟା ନର ଚିଲ୍ଲା।
ଓ ନରେ ଛିଡ଼ିଲା, ଫେର ନରୁ ମୂଲ କରବୁ।
ହଁ, ନା ନ ନେନୁ ଯେନ୍ତା କଲେ ବାବା।
ଠିକ ଅଛି, ଚାଦୁ ଗ୍ରାହକ ଦେଖ ଜାଣିଛ ନଥିନ
ହଁ ହଁ, ନା ନା କଲେ ବାବା।
ଯେ ଆମର ଗୁରୁ ନା ସେନ୍ତା ହେ
ଗୁରୁ ବୁଢା କେହି ଆସିବେ? ଗୁରୁ ତ ଉଧାର ନେଇଛନ୍ ଏମାନଙ୍କଠୁ।
ବୋଲେ ତାକୁ ଆମକୁ ଟିକେ ଦେଖବାର ଅଛି ତାହେଲେ
ନଥିନ ମୂଲ କର।
ନା ଖାଲି ବୋଲେ ସବୁ ଯାକ।
ନାଇଁ, ଆଉ ଦେଖବାନି ନ।
ନାଇଁ ନାଇଁ, ଚାଲ।
ଗୁରୁ ଦେଇଛନ୍ ଏମାନକେ ଉଧାର, ଏଟା ମାଗଲେ ପରେ
ଆମେ ଉଧାର ତାକୁ ଠିକ।
ହଏ ହଏ
ତମର ଏଠୁ ଚାଲୁ। ତାପରେ ଜାଣିଛ ବୋଲେ
No no no.
ଏକ ନମ୍ବର ଆ ଭैया।
ସତୀ ବି
ନା ଟିକେ
ହଁ, ଇନକେ ଆ
ହଁ ହଏ, ନା ସେ।
ନି ନା ତ ଇଟା ଆଲୋ ଭିର ଗୋଟେ ଓଡ଼ିଶୀ ଗାନାରେ ହେବା।
ଇଟା ଗୋଟେ କଥା, ର ର ର, ଇଟା କହସନ୍ ହେତେ ଲାଗି।
ହଁ,
ହେ
ର ର, ଇଟା କଥା ଦିନ ଅଛେ।
ପାନି ପଡ଼ିବ। ହେ,
ଗଜ ମଧ୍ୟେ ଧରା ଜାତ ମଧ୍ୟେ ପରାଇ। ମୋର ମାମୁ ଗୋଟେ ପରା ହେତିଲେ ପଳେଇ ଆଲା ବଣ୍ଡି ଏଇଟା।
ପଦେ ପଦେ ଗାମି ନା।
ହଁ,
ଚାଲ ବା।
হ্যাঁ, ନା
ହଁ,
ତୋର ଗଲା ଯେ
ନାରାୟଣ ବଜାନା ବଂଶୀ,
ନାରେ ନା ଗୋ ତୋର ନା
क्या बात, क्या बात।
ହେବା ହେବା।
ନା ନାରାୟଣ ବଜାନା ବଂଶୀ, ସେ ବଂଶୀ ମୋ ଉଦାସୀ, ସେ ବଂଶୀ ମୋ ପିଆସୀ,
ହେଲା।
ବାବୁ।
ସତୀ।
ହଁ ହଁ ଓ
ବାବୁ, କେନ୍ ଦିନ ଥିଲା?
ସତୀ ସତୀ।
ଥିଲା।
ସରେ ସରେ।
ହଁ ବୋଲେ ଠିକ ଅଛି, ଆମର ପହଲା ପାର୍ଟି ବାହାରବେ, ପହଲା ପାର୍ଟି ଯାବେ ଇହାନି।
ହଁ ହଏ ହଏ ଆମର ଗୁରୁ ପାର୍ଟି
ବାସ୍ ବାସ୍।
ଆମେ ବड़ा ଉଧାଇ ମାଗୁଛନ୍ ଆଗୁନ ନିନ ଫେର।
ଗଲେ ବାବା, ସରିଗଲେ ବା, ସରିଗଲେ ବାବା।
ସରେ
ହୁଁ।
ସରସୀରେ ପଦ୍ମ କଇ ଚନ୍ଦ୍ର ସୂର୍ଯ୍ୟ ମାରେ ଯାଇ, ଜୀବନ ତ ଜୁଆରତେ ରହିପାରେ ନା। ସରସୀରେ ପଦ୍ମ କଇ ଚନ୍ଦ୍ର ସୂର୍ଯ୍ୟ ମାରେ ଚାହିଁ, ଜୀବନ ତ ଜୁଆରତେ ରହିପାରେ ନା। ସରସୀରେ ପଦ୍ମ କଇ ଚନ୍ଦ୍ର ସୂର୍ଯ୍ୟ ମାରେ ଚାହିଁ, ଜୀବନ ତ ଜୁଆରତେ ରହିପାରେ ନା। ଏହି ମୋର ଛୋଟ କଥା ବୁଝିପାରେ ନା।
ବାବୁରେ, ଏଟା କଥାଟେ କହୁଛନ୍, ଟିକେ ବିର୍ଜା ଗିର୍ଜା ନି ହେଲେ ମଜା ନି ନ।
ହଁ ନେନ।
ହେ
ହେ କଥା ମୋର ଭଞ୍ଜା କହୁଛନ୍ କାନେ କାନେ।
ହଁ
ବାବୁ, ତୁଇ ହଉଛୁ ଧବଘାଟର ବାହା, ଖାଲି ଗୁଟେ ଗୋଡ଼ ଖୁରେଇ ଜାଣିଛୁ ଆଉ ଡବଲ ଗୋଡ଼ ଖୁରା।
ହଁ ହଁ, ଡବଲ ଖୁରାମା ନାଡୁ ପୁରା ପୁରା ଛାଡ଼ କରି ପଳେଇ ଯିବୁ।
ହଁ ବାବୁ, ପହଲା କଥା ଦେଖ, ତୋର ଦ୍ୱାରବନ ମେଲା ଅଛି।
ମେଳା ଥିଲେ ବି କେବେ ଘର ଧସକେ ନାହିଁ।
ହଁ, ଛାଟା ଚାଲେ
ବାବୁ, ଶରଣାଗତ ନିର୍ଦ୍ଦେଶିକାଳରେ ଅବଲା ଦୂତ ବାଳକ, ଏମାନଙ୍କୁ ବୋଲେ ନାଶ କଲେ ଲାଗେ ବୀର ଯଶରେ କଳଙ୍କ।
ବୋଲେ ଗୁଟେ କଥା ହେଇଛେ ଦିନ କା ବଜା ପାଲିଆ ମାନେ। ବାବୁରେ, ବଢିଆ ନଦ ବଢି ଗୁଟେ ହଉଥିଲା, ନଦ ବଢତେ ହଉଛେ କେନ ଢଟପୁର ଡ୍ୟାମ ଥି।
ଓ ହଁ ହଁ ନଖି ପରାବଲ
ବାସ୍, ୟାର କାଣା ହେଇଛେ, କେନ୍ଦୁ ଗଛ ଗୁଟେ କେନ୍ଦୁ ପାଚି ଦେଇଛେ କାହାକୁ ବୁଆ ଲଠାନୁ ହେଇକରି ପାଚିଛେ ଯେ ସେନୁ କାଣା ହେଇଛେ ଜାଣିଛ?
ହେ ହଁ ପୁରା। ହଁ ହଁ ବୁଝି ହେଲେ।
ମାକର ହୁଦେ ପହଞ୍ଚି ଗଲେ। ସେ ମୁର୍ସାନ ଅଛନ୍, ଦେଖୁଛନ୍ ନଦୀ ବଢତେ ଲଉଛେ।
ହଁ ମୂର୍ତ୍ତି ଲାଗୁଛେ
ତାମାନେ ବୋଲଥିଲେ ଭାବି କରି କେନ୍ଦୁ ଗଛ ଚଢ଼ମାର, କେନ୍ଦୁ ପାଇଲାଟା ଖାଏମା
ଚଢ଼ମାର ଖାମା କି କୁଟୁମ୍ବ ଲାଗେ ନେଇ ଦେମା ବୋଲଥିଲେ।
ଭାବିଥିଲେ।
ହଁ
ଯେତେବେଳେ ଦେଖିଲେ ତାଙ୍କର ପତରା ଯେନ୍ତା ପ୍ୟାଣ୍ଟ ହେଲା ଚଢି ପାରିଲେ, ସେନକେ ପହଞ୍ଚି ଗଲେ ସେ କେନ୍ଦୁ ଗଛକେ ଚଢି ସେନୁ ପରକେ ମନକେ ମନ ଖାଇବାର ଭୁଲା ରହିଗଲେ।
ହଏ ହଁ ହଁ ହଏ ରହିଗଲେ ସେ ଗଜୁପରେ
କେନ୍ଦୁ ପାଇଛନ୍ ପାଇଲାଟା ଛାଡ଼ବେ କେଁ?
ଖାଉଛନ୍ ବୋ ନେଇ ନ।
ତାଙ୍କର ଛୁଆ ମାନକେ ଚିନ୍ତା ନି ନ। ମାକଡ଼ ମାନଙ୍କର କାଣା ହେଇଛେ, ସେନୁ ବାଲା ମେଇ ମାକଡ଼, ମେଇ ମାକଡ଼ ବାବୁରେ ବୋଇଲା, କେନ୍ଦୁ ତ ଖାଇଲା ଖାଇଲା, ଆମର ଛୁଆ ମାନେ ସିଆଡ଼େ ଗୁଲଗୁଲା ହଉଥିବେ।
ହଏ ହଁ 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 ଦୁଇ ଦିଟା କେତେରେ ନେଇ ଦେମା ବୋ।
ହଁ, କେନ୍ତା କରି ଯିମା ବୋଇଲେ ଯେ ଦେଖିଲେ ଯେ ନୁହେଁ ତାର ବଡ ବଡ ବଢତେ ଲଉଛେ, ଢଟପୁଟ ଯେ କମ ବଡ ଭାଗେ ବଢି ଯାଉଛେ ଯେତେବେଳକେ ମେଇ ମାକଡ଼ ସେ ଲିଡର ମାକଡ଼।
ହେ ହଁ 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 ଲିଟର ହେ।
ହଁ, ଇନ ବି ସେ ଲିଡର ମାକଡ଼ ଅଛ ପଛେ କହମା।
ହେ
ହଁ, କାଁ କରି ନା ଧରିଦେମା ବାବୁ।
ନାଇଁ ନାଇଁ ନାଇଁ, ପହଲା ନାଇଁ।
ହଁ
ହଁ,
ସରସୀରେ ପଦ୍ମ କଇ
ଅଛେ ତାହେଲେ କାଣା ହେଇଛେ, ସେନୁ କେନ୍ଦୁ ଖାଇଲେ ଦେଖିଦେଲେ ଯେ ସିଆଡୁ ବୋଲଛୁ ବଡେ ବଡେ ଫେପଲ ମୁଣା ମାନେ ହୁଲି ତେଲଉଛେ।
ହେ ହଁ ହଁ ଖାଲେ ନଦ ବଢି ଯାଇଛେ। ହଁ
ଇମାନେ ବୋଲେ ଯେ ମାକଡ଼ ମାନେ କାଣା ଜାନବେ, ଟାଙ୍ଗରୁ ହୁଲୁଛେ ବୋଇଲେ ହଉଛେ ବୋଇଲେ।
ହେ ପଖନ ମାନେ ମୁଡ଼ା ମୁଡ଼ା ହଉଛେ ଗାଈ ପଖନେ ପଖନେ ଯିମାନ ଆମେ ଏନ୍ତା ଏନ୍ତା କରି ବୋଇଲେ।
ଏକେ ତାର କାଣା ଗଲେ ଜାଣିଛ ବାପା, ସେ ମାକଡ଼ ମାନେ ଏ ଲିଡର କୁଲିଆ ବୋଇଲା, ମାକଡ଼ ମାକଡ଼ ଦେଖିଦେମା ଚାଲ ବୋଇଲା, ଦେଖିଦେଲେ କେନ ପଡିଲେ ଫେପଲ ମୁଡା ଦିନ ହେନ୍ତା ଏଇଟା ବୁଝି ଜାଣିଛନ୍ ଏଇଟା ସେ ଲିଡର।
ହଏ ହଁ ହଁ ମୁଁ ଆଗଲି ଯିବି। ହଁ ଏ ଆର କେନ ପଡବେ।
ଇଏ ଫେନା ମାଗଡ଼ି ମାନେ ଫେନା ମାଗଡ଼ି।
ଅଛେ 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 ବାବୁ।
ସରସୀରେ ପଦ୍ମ କଇ ଚନ୍ଦ୍ର ମାରେ ଯାଇ, ଜୀବନ ତ ଜୁଆରତେ ରହିପାରେ ନା। ଏଡ଼େ ମୋର ଛୋଟ କଥା ବୁଝିପାରେ ନା। ସରସୀରେ ପଦ୍ମ କଇ ଚନ୍ଦ୍ର ସୂର୍ଯ୍ୟ ମାରେ ଯାଇ, ଜୀବନ ତ ଜୁଆରତେ ରହିପାରେ ନା।
ବାବୁରେ, ହାତିଲାଗି କହିଛେ ଏ ମୁନୁଷ ବୋଲଛେ ବାଘ ବୋଲଛେ, ତୁଇ ବଡ ସଫା ବୋ, ତୋର ବେତନ ସଫା, ମୁଇଁ କାହିଁକି ଦେଖି ନମ୍ବର କର।
ହେ ହଁ
ଏ ତାର ମୁଡ ସଫା, ତାର ମୁହଁ ସଫା, ନାକ ସଫା, ମେଛା ସଫା, ଗୋଡ଼ ସଫା, ଆଁଖ ସଫା, କି ତାର ଝାଡ଼ା ବି ସଫା।
ହଁ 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 ହଁ।
ଦେଖ।
ନାଡୁ ଝୁକଲୁ ନ ରେ ଝୁକଲୁ ନ ଠାଟୁ ମୁଡ଼ା ଚେନ୍ ମାଖଲୁ ନ କୁଆ ସୁକୁଆ ଜନମ ଭୁକୁଆ କୁଆ ସୁକୁଆ ଜନମ ଭୁକୁଆ।
ସକାଳୁ ହେଲା କେନ୍ତା ସେ 9 3 9 3 ପଡୁଛେ ନ।
ହଁ
ହେଲେ ଗୋଟେ କଥା ଯାଉଛି।
ନଲେ ତିନି ତିନି ନଲେ ନ
ହଁ
ନଲୋ 9 3
ହଁ ହଁ
ହେଥିର୍ ଲାଗି
ଚିଡୁଛେ ଯେ ଠିକ ଅଛେ।
ହଁ ହଁ ହଁ
ଇଦିନ ଫେର ଗୋଟେ କଥା ଅଛେ, ଏଟା ଲାଷ୍ଟ କର୍ମା। କାଁ କରି ଯାଅ ସୁନା ମାପ ଗୁରୁ ମେନନ,
ହଏ ହଏ,
ହଏ ହଏ
ଆମର ବି ଗୋଟେ ଜ୍ଞାନ ଅଛି ନା
ଜ୍ଞାନ ଅଛି।
ହଏ ହଏ।
ବୋଲେ ବତରେ ଫେର ବି ଗୋଟେ ବାହାରବା। ଇହାନି ଗୋଟେ ମେର ରୂପ ଗୋଟେ ଥିଲା ରେ ବୁଆ।
ହଏ ହଁ ହଁ, କାଁ ବୋଇଲା ରୂପ?
ମେର ରୂପ କାଁ କରିଛି ଜାଣିଛ? ତାର ନାମ କାଣେ? ହଁ, କାଣା ଗାସି ସେ? ରାମ ନାମ ଭଜସି।
ହଏ, ଏ ରୂପ ପରିକର ଚକ୍ରଧର ଶ୍ରୀ ଚକ୍ର।
ହଁ, ରାମ ରାମ ଏଟା ତାମାନେ କହେছে କି ନି?
ହଁ ହେ,
ଏନ୍ତା ଦିନେ ପୃଥୁ ରାଜା ଗୋଟେ ବୋଲକରି ରାଜାଟେ ଥିଲେ ଯେ ଯାଉଛନ୍ କେନକେ ଗଲେ ଯେ ତାଙ୍କର ଫୁଲ ବଗିଚା ନିକେ ଯିବେ।
ଥିଲେ। ହଁ ହଁ, ଫୁଲ ବଗିଚା ନିକି ଯାଇଥିଲେ।
ଫୁଲ ବଗିଚାକେ ଯେତେବେଳେ ଯାଉଛନ୍ ଦେଖିଲେ ଯେ ମେର ରୂପ ଗୋଟେ ଉପରେ ବସିଛେ, ରାମ ନାମ ଭଜୁଛେ।
ହଁ, ଉପରେ ଗଛ ଉପରେ ଥିଲା, ଭଜୁଛେ।
ହେଁ, ଦେଖିଲେ ରଜା ତାକୁ ଶୋକ ଲାଗିଥିବା।
ହଁ ହଁ ହଁ
ତାଙ୍କର ମନ୍ତ୍ରୀକେ କହିଲେ, ବାବୁରେ, ହେ ରୂପକେ କେନ୍ ପ୍ରକାର ଆନମା ବୋଇଲେ।
ହଁ ହଁ, ଆନି ପାରମା।
କିନ୍ତୁ ରୂପର ମନ ଥିଲା ରଜାର ଦେହ କେବେ ଗୋଟେ ମୁଇଁ ପଡତି ବୋଲି କରି ଭାବୁଥାଏ ଯେ ତାର ହାତେ କେବେ ଗୋଟେ ମୁଇଁ ପଡତି ବୋଲେ ଭଲ ହେତା।
ହଏ, ଭଲ ହେତା।
କହେତେ କହେତେ ରୂପ ତାଙ୍କର ହାତେ ପଡିଗଲେ।
ଆଇଗଲା।
ଗଲେ ବେଲକେ ପଚରାଲେ, ବାବୁରେ, ତୋର ଗୀତଟା କାଣେ ଗାତ ବୋଇଲେ।
ହଁ ହଁ
ଗୀତ କାଣା କହୁଥିଲା ସେ ରୂପ?
ହଁ,
ରାମ ନାମ ଭୟରେ ମନ, କୃଷ୍ଣ ନାମ ଭୟ।
ଭୟ,
ରାମ ନାମ ଭୟରେ ମନ, କୃଷ୍ଣ ନାମ ଭୟ।
କୃଷ୍ଣ ନାମ ଭୟ।
ନ ଦଣ୍ଡିବ କାଳ ଦମ, ନ ଛୁଇବ ପାପରେ ମନ।
ହଁ, ପାପ।
ଇଟା କହୁଥିଲା ରୂପ।
ହଁ,
ତାପରେ ଗୋଟେ ମାଲିଟେ ତାହାକେ ଦେଇଦେଲେ।
ଦେଇଦେଲେ।
ବେକେ ହେଥିଲେ ମାଲି ଗୋଟେ ପଡିଥିସି ରୂପର।
ପଡ଼ିଥିସି।
ତାପରେ ସେ ରୂପ ପଲେଇଗଲା।
ହଁ,
ଯାଉଛେ ଯାଉଛେ ଯେତେବେଳକେ ସିଧା ସେନ କାଣା ହେଇଛେ, ବାନ୍ଧୁ ପଟେ ଦେଖୁଛି।
ହେ ହେ, ଆଉ ଗୋଟେ କଥା ଥିଲା କି ନି?
ବାନ୍ଧୁ ବିନୁଆନ ଭରି ହେଇଛେ, ଗଛା ଅଛେ, ଦେଖୁଛେ ବାନ୍ଧୁ।
ହଏ, ହଁ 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 ହଁ,
ବାବୁରେ, ରୂପ ଟିକେ ଅଟକ ବଇଲା। କାହିଁ ଯାଇଥିଲୁ ବଇଲା। ମୁଇଁ ଯାଇଥିଲି ଗୋଟେ ଫୁଲ ବଗିଚା ନିକେ ଯାଇଥିଲି।
ଯାଇଥିଲି।
ସେନ କାଣା ହେଇଛେ, ମତେ ରଜା ଗୋଟେ ଡାକି ନେଲେ ଆରୁ ଯେତେବେଳେ ହାତେ ତାଙ୍କର ରଖଲେ, ଗୀତ ଗୋଟେ ଗା ବୋଇଲେ।
ହୁଁ, ରଖିଲେ।
କାଁ ଗୀତ ଗାଇଲୁ ବୋଇଲେ, ମୁଇଁ ସେ ଗାନା ଭୁଲି ଗଲି ବୋଇଲା।
ବୋଇଲେ। ହଁ
ତୁଇ ଯଦି ମୋର ରୁ ଟିକେ ଲେହର ଗାଇ ପାରତୁ, ଦୁଇଟା ମାଲି ପାଇବୁ ବୋଲଛେ।
ହଁ, ହଏ,
ରୂପ କାଣା କରିଛେ, ତାପରେ ହେନୁ ଦେଖେଇଦେଲା, ଏଇ ମାଲିଟା ମତେ ରଜା ଦେଇଛନ୍ ବୋଇଲା।
ହଁ, ଦେଇଛନ୍ ବୋଇଲା।
ତାପରେ ତାର ତ ଲୋପ ଅଛେ କାହାର? ବାନ୍ଧୁ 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 ବାନ୍ଧୁ।
ହଁ ହେ, ବାନ୍ଧୁ ଯେ।
ତାପରେ ଉଡି ଉଡି ଗଲା, ସିଧା ଯିବୁ ନା ବୋଇଲେ।
ହଁ ହଁ ହଁ,
ରଜା ନି ପଲେଇ ଥାଇ ବସିଛନ୍ ଗଛ ଉପରେ ଥାଇ କରି ବାନ୍ଧୁ। ତାପରେ ମୁଇଁ ଗାନା ଠୁକସି ବୋଇଲା।
କହୁଛୁ। ହଏ ହଏ, ଥିବୁ ଥିବୁ, ଯିବୁ ଯିବୁ, ଥିବୁ ଥିବୁ,
ତାର ଭାଷା କାଣା? ଯିବୁ ଯିବୁ ଥିବୁ ଥିବୁ କୁକ୍ କୁକ୍। ତାପରେ ରଜା କା ବୋଇଲେ, ବାପରେ, ରୂପ କେଡ଼େ ସୁନ୍ଦର ରାମ ନାମ ଜପୁଥିଲା, କିନ୍ତୁ ଏଇଟା କାଁ ଯିବଟେ ହେଲା ବୁଆ, ଇତାକେ ବି ଦମା ତାହା ଜାଣା ହେଲେ ଦମା ଧରିଆ ନ ବୋଇଲେ।
ହଏ, ଜପୁଥିଲା। ହଏ, ମାଲିକ ଗୁଟେ। ହଏ
ପୁରସ୍କାର
ସେ କହିଥିଲା ରୂପ ଯେ ଯେତେବେଳେ ରଜା ଏନ୍ତା କହିବେ ଝପେଇ ହେଇଦେବୁ ହାତେ।
ହଏ, ହଁ ହଁ
ସେ ବାନ୍ଧୁ ଝପେଇ ହେଇଦେଲା। ବାବୁରେ ବୋଇଲେ, ଇତାକେ ଉଚିତ ଶିକ୍ଷା ଦେବାର ପଡବା।
ହଁ ହଁ ହଁ,
ତୋର ଗାନା ଟିକେ ଗା ତ ବୋଇଲେ। ହେ କାଣା ଜାନବା, ରାମ ନାମ ଜାନବା କେ?
ବନ୍ଧୁ ଏକା ବଲବା।
ଯିବୁ ଯିବୁ ଥିବୁ ଥିବୁ ତୁଇ ବି ମରବୁ ବୋଲଛେ ରଜାକେ। ଯେତେବେଳେ ରାଗ ହେଇଗଲା ରଜା, ହେ ଚୁଏଲା ତିନିଟା ଦାଗ ତ ପାଇବ କହ ଆର୍ ଦାଗ ଦେଇଦେବୁ ବୋଇଲା।
ହଏ, ହଁ ହଁ, ହଏ, ହଁ, ହୁଁ,
ଦାଗ ଦେଇ ହି ଦେଲେ। ତୋ ଭଲିଆ ଇଟା ଦେଖୁଛ, ଗୋଟେ ସଂଗଠନ ଜିନିଷ ତିନ ଅଛୁ ଆମେ।
ନା ତ ଫେର ଲାଗା ଯେ
ହଁ ହଁ
ଇନ ରାମ ନାମ ଦରକାର। ଆର୍ ବାନ୍ଧୁ ବେଦାନ ଯଦି କୁକ୍ କରବା, ସବେ ସରିଯିବ।
ହଁ ହଁ, ହଏ,
ରାମ ନାମ ଧରେ, ରାମ ନାମ ଧରେ ରେ ଭାଇ, କୃଷ୍ଣ ନାମ ଧର, ରାମ ନାମ ଧରେ ରେ ଭାଇ, କୃଷ୍ଣ ନାମ ଧର,
ନଅ
ରାମ ନାମ ଧରେ ରେ ଭାଇ, କୃଷ୍ଣ ନାମ ଧର।
ନଅରେ ଛିଡ଼ିଛେ ବୋଇଲେ, ନଅରେ ଛିଡ଼ିଛେ।
ନରେ ଥିଲା
ତମେ ନଅରେ ଘେନି ପାରିଲ, ମାନେ ଗାଇବେ।
ହଁ ହଁ
ଲାରେ ଗେଲେ।
ମାନେ ଭରା ହେଇଥିବ,
ତମେ ଲାରେ ଗାଇଲ, ତମେ ଭରା ହେଇଗଲ।
ହଁ, ହଏ,
ଭରା ମାନେ
ହଏ, ତମେ ଯାଇଦିଅ ଆମ ନୁ ଯାଉ ତମେ
ମୁଁ ବି ଦରକାର।
ଇଆଡ଼େ କେବେ, ଇଆଡ଼େ କେବେ?
ହଁ ହଁ,
ନମଇ ନରସିଂହ ଚରଣ ଅନାଦି ପରମ କାରଣ।
ଇ ତ 9 ଦିନ କହୁଛୁ ବାପା। ଆଚ୍ଛା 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 ଆଚ୍ଛା।
ନମଇ ନରସିଂହ ଚରଣ ଅନାଦି ପରମ କାରଣ। ବର
ର ଫେର ଥିଲା ର ଥି ର ତମେ କହିଦିଅ, କହିଦିଅ ଭଲ
ର ଅକ୍ଷରେ କହ ଉଠଉ।
ରାମ କହିଦିଆ।
ର ୟାନି କହ କେ ଗାବା ଦେଖ ନିଆଲା ଗାମୁ।
ହଏ ହଏ,
ସମ୍ବଲପୁରୀ ହେବା କେଁ?
ହଁ,
ଯେ ନ ଲରେ ଯିବାନି।
ର ର।
ଗା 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 ରେ ଗା।
ର ର ର ରେ ଆସ।
ରହତ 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 ରେ କାନୁ କରେ ଛଣେ ତୁଇ ରହତ ତୁଇ ହେଇଗଲା ରହତ ରହତ ସମ୍ବଲପୁରୀ କାମ ତ।
ହଁ, ସେ ଏନ୍ତା କରି ଗାଇବ।
ନାଇଁ, କ୍ଲାସିକାଲ କାମ ଆମେ ସମ୍ବଲପୁରୀ ଉଠୁଛନ୍।
ହଏ, ରବେ ଗା।
ରମଣେ ରତନ କାନ୍ତକୁ ଚାହେଁ ରହିବୁ ରେ ମେଘ।
କାନ୍ତକୁ ଚାହିଁ ରମଣେ ରତନ ମେଘକୁ ଚାହେଁ ରହିବ ରେ ମେଘ କାନ୍ତକୁ ଚାହିଁ ଏତେ ଦିନ କିମ୍ପା ବିଳମ୍ବ କଲେ କାଲେ ପରେ କେ କଟକରେ ଫେରେ କରି ମତେ
କରେ
କରେ ମତେ ପର କି ବିଚାର ଦେବେ ବେନୁ ଅନ୍ତର କରି ମତେ ରମଣେ ରତନ ମେଘକୁ ଚାହିଁ କହେ ପରେ ମେଘ କାନ୍ତକୁ ଯାଏ ଏତେ ଦିନ ବିଳମ୍ବ କଲେ କାଲେ ପରେ କେ କଟକରେ ଫେଲେ କରି ମତେ କେ ବିଚାର ଦେବେ ଅନ୍ତରରେ।
ରଥେ ରଥେ ଛିଲା ବାବୁ
ଫେର ରଥ ନେଲା ଏକ ନମ୍ବର।
ରରେ ଛିଲା।
ରରେ ସମ୍ବଲପୁର ବାଟ ସମ୍ବଲପୁର ଜାନବଲ ଯା କର କଇ ଛୁଡ଼ାଇଛୁ।
ତ ହେନ୍ତା
ନାଇଁ, আর ସରିଲାନି ପରୁନ ଯା ସରିବା।
ନି ଜାନ କିଏ ବନ୍ଦ କର୍ମା।
ରଥେ।
ରଥ ଦେଖ ରେ ବା ଦେଖ।
ରହରେ କାଳିଆ ରହ, ରହରେ କାଳିଆ ରହ, ଯାଉଛ କାହିଁ? ଆଣିଛେ ବାସ ଚନ୍ଦନ ରେ ଦେମି ମଖାଇ, ଆଣିଛେ ବାସ ଚନ୍ଦନ ରେ ଦେମି।
ୱା ୱା
ରହରେ କାଳିଆ ରହ, ରହରେ କାଳିଆ ରହ, ଯାଉଛ କାହିଁ? ଆଣିଛେ ବାସ ଚନ୍ଦନ ରେ ଦେମି ଆଣିଛେ ବାସ ଚନ୍ଦନ ରେ ଦେମି ମଖାଇ।
क्या बात ଦେଖ।
ହଁ, ରହରେ କାଳିଆ ରହ, ରହରେ କାଳିଆ ରହ, ଯାଉଛ କାହିଁ? ଆଣିଛେ ବାସ ଚନ୍ଦନ
ରେ କାଲିଆର
ଯାଉଛ କାହିଁ? ବାସ ଚନ୍ଦନ ରେ ଦେମି ମଖାଇ, ଚନ୍ଦନ ରେ ଦେମି ମଖାଇ। ରହରେ କାଳିଆ ରହ, ରହରେ କାଳିଆ ରହ, ଯାଉଛ କାହିଁ?
ଯାଉଛ କାହିଁ?
ଆଣିଛେ ବାସ ଚନ୍ଦନ ରେ ଦେମି।
ମୁଇଁ ଗୁରୁଟେ ଆଉ ସବୁ ଚେଲାମାନେ ମୋର ସବୁ ସମାନ ଅଛନ୍। ଆଉ ସେଟା ଆମର୍ ଆଜ୍ଞାଟେ ଅଛନ୍, ଆମର୍ ଆଜ୍ଞା ଆସିବେ ଆଉ
ସୁଶାନ୍ତ ଆଜ୍ଞା।
କହିବି।
କାଁ ହେଲା ଆଜ୍ଞା?
ଆଜ୍ଞା ଦେଖୁନ୍ ଆଜ୍ଞା, ଏନ୍ତା ଗୋଟେ ସମ୍ମିଳନୀ ହେଲା ଆଉ ଏନ୍ତା କରମସାନି ଆମର୍ ଛୁଆମାନେ ମୋର୍ ଚେଲାମାନେ ସଭେ ଅଛନ୍। ଆଉ ଯେନ୍ଟା ହେଲା ଆଜ୍ଞା, ଆଉ ମୁଇଁ କାହାକେ ବଡ଼ କର୍ମି କି କାହାକେ ସାନ କର୍ମି, ସବେ ତ ଗେଇ ପାରଲେ।
ସମୟ ତ ଗେଇ ପାରିଲେନି, ଆମେ ତ ଦେଖୁଥିଲୁ।
ହଏ
ନିହାତି ଭାବେ ଆପଣମାନକେ ଆଜିର ଏଇ କର୍ମା
ଆମେ ବଡ଼ ବଡ଼ ହେଲେ ନା ଯେ।
ହଏ।
ଅନ୍ତାକ୍ଷରୀଟା ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଛେ ଆଉ ଆମର କଳାକାର ମାନେ ଯଦି ଆପଣମାନକେ ଭଲ ଲାଗଲା, ଆମର ଗୀତ ବାଦ୍ୟ ନାଚ ଯଦି ଆପଣମାନକେ ଭଲ ଲାଗଲା, ଭିଡ଼ିଓକୁ ଟିକେ ଲାଇକ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତିକି ବେଲେ ତକ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରି ରଖବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ କରି ରଖବେ। ଏନ୍ତା ନୂଆ ନୂଆ ଗାଁ, ନୂଆ ନୂଆ କଳାକାର ଯେତେବେଲେ ଆମେ ଆପଣମାନଙ୍କୁ ଦେଖାମୁ, ଆପଣମାନଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା।
ଆଜ୍ଞା।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତିକି ବେଲେ ତକ ରହୁଛୁ। ଜୁହାର, ଜୟ ମା ସମଲେଇ।
ଜୁହାର, ଜୟ ମା ସମଲେଇ।